ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ବନ୍ଧୁଗଣ, ବିଷ ଖାଇ ଆତ୍ମହତ୍ୟା କଲେ କେଉଁ ଜନ୍ମ ମିଳେ? ଜାଣନ୍ତୁ ଗରୁଡ଼ ପୁରାଣରେ କ'ଣ ଲେଖା ଅଛି। ସଂସାରରେ ଜନ୍ମ ଲାଭ କରୁଥିବା ମଣିଷ ଗୋଟେ ଦିନ ନା ଗୋଟେ ଦିନ ଏହି ଧରାକୁ ଛାଡ଼ି ଯିବାକୁ ପଡ଼ିଥାଏ। ମଣିଷ ବଞ୍ଚିଥିବା ସମୟରେ ଯେଉଁ ସବୁ ପାପ କରେ, ସେହି ଅନୁସାରେ ତାଙ୍କୁ ଅନ୍ୟ ଜନ୍ମ ମିଳିଥାଏ। ଆମ ଗରୁଡ଼ ପୁରାଣରେ ଏହିସବୁ ବିଷୟରେ ବର୍ଣ୍ଣନା କରାଯାଇଅଛି। ଗରୁଡ଼ ଯେବେ ଭଗବାନଙ୍କୁ ପ୍ରଣାମ କରି ଏହି ସମସ୍ତ ପଚାରିଥିଲେ, ତେବେ ଭଗବାନ ତାଙ୍କୁ ଏହି ସମସ୍ତ ଗୁପ୍ତ ବିଷୟରେ କହିଛନ୍ତି। ତେଣୁ ଗରୁଡ଼ ପୁରାଣରେ ସମସ୍ତ ବିଷୟରେ ଲିଖିତ ହୋଇଅଛି। ମଣିଷ ସାମାନ୍ୟ ବିଷୟକୁ ନେଇ ଏଠି ପୃଥିବୀ ପୃଷ୍ଠକୁ ଛାଡ଼ି ଯିବାର କଥା ଭାବି ନେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ପାପ କଲେ ମଣିଷ ଅନ୍ୟ ଜନ୍ମରେ କ'ଣ ହୋଇ ଜନ୍ମଗ୍ରହଣ କରିଥାଏ। ଯଦି ମଣିଷ ବିଷ ଖାଇ ଆତ୍ମହତ୍ୟା କରିଥାଏ, ବିଧିର ସମୟ ପୂର୍ବରୁ ଆତ୍ମାକୁ ଯିଏ ଜବରଦସ୍ତ ମାରିଦିଅନ୍ତି, ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତିକୁ ତିନି ପୁରରେ ସ୍ଥାନ ମିଳିନଥାଏ, ଯଥା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ସ୍ଥାନ ମିଳିନଥାଏ। ମଣିଷ ଭାବିଥାଏ ମରଣ ପରେ କୌଣସି ସ୍ଥାନ ଦରକାର ହୋଇନଥାଏ, କିନ୍ତୁ ଆମ ଆତ୍ମାକୁ ମଧ୍ୟ ଗୋଟିଏ ସ୍ଥାନ ଦରକାର। ତେଣୁ ଆମ ଆତ୍ମହତ୍ୟା କରିବା କେବେ ବି କରିବା କଥା ନୁହେଁ। ଯେଉଁ ଆତ୍ମାକୁ ତିନି ପୁରରେ ସ୍ଥାନ ମିଳିନଥାଏ, ସେହି ଆତ୍ମା ତାଳ ଗଛରେ ଝୁଲିବା, ଖରା ବର୍ଷା ଶୀତରେ ଆତ୍ମାକୁ କୌଣସି ଶାନ୍ତି ମିଳିନଥାଏ। ଯଦି ଏହି ଆତ୍ମା କୌଣସି ଭଲ କର୍ମ ପାଇଁ ଆଉ ଥରେ ଜନ୍ମଗ୍ରହଣ କରିଲେ ମଧ୍ୟ ଜୀବନ ସାରା ପାଇଁ ରୋଗଗ୍ରସ୍ତ ହୋଇ ରହିଥାଏ। ପିତାମାତା ଭାବନ୍ତି ଆମ ପୁଅ ଝିଅ ସବୁବେଳେ ରୋଗଗ୍ରସ୍ତ ହୋଇ ରହିଥାନ୍ତି। କାରଣ ହୋଇପାରେ ତାର ପୂର୍ବଜନ୍ମ। ଆମେ ଈଶ୍ୱରଙ୍କୁ ଅନେକ ଦୋଷ ଦେଇଥାଉ, କିନ୍ତୁ ଈଶ୍ୱର ଆମକୁ ଆମ କର୍ମର ଫଳ ଦେଇଥାନ୍ତି। ଏହି ପରିସ୍ଥିତିରେ ପିଲା ସହ ପିତାମାତା ମଧ୍ୟ କଷ୍ଟ ଭୋଗ କରିଥାନ୍ତି। ତେବେ ଆମେ ଏହା ଜାଣିବା ଉଚିତ ଯେ ପିଲାର ପିତାମାତା ମଧ୍ୟ କିଛି ଭୁଲ କରିଥିବେ, ଯାହାଫଳରେ ସେମାନଙ୍କୁ ଏହି ଜନ୍ମରେ ସେ ପିଲାର ପିତାମାତା ହୋଇଛନ୍ତି। ନିଜର ସ୍ୱାମୀକୁ ଯିଏ ନିନ୍ଦା କରନ୍ତି, ସେ ପରଜନ୍ମରେ ଉକୁଣି ରୂପରେ ଜନ୍ମ ଲାଭ କରନ୍ତି। ଆମ ମୁଣ୍ଡରେ ଅନେକ ଉକୁଣି ରହିଥାନ୍ତି, ତେବେ ଉକୁଣିରେ ମଧ୍ୟ ଆତ୍ମା ରହିଛି। ତେଣୁ ଯେତେ ସ୍ତ୍ରୀମାନେ ସ୍ୱାମୀକୁ ଦୋଷ କରିଥାନ୍ତି, ସେ କୌଣସି ନା କୌଣସି ବ୍ୟକ୍ତିର ହାତରେ ମୃତ୍ୟୁ କରନ୍ତି। ଯଦି ପୁରୁଷ ଏବଂ ସ୍ତ୍ରୀ ବିବାହରେ ପୁରୁଷର ବୟସ ଅଧିକ ରହିଥାଏ, ସ୍ୱାମୀ ବୁଢ଼ା ହେବା ଯୋଗୁଁ ସ୍ତ୍ରୀ ଗୁପ୍ତରେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥାନ୍ତି। ଯେଉଁ ସ୍ତ୍ରୀ ଏଭଳି କରିଥାଏ, ସେ ପରଜନ୍ମରେ ଝିଟିପିଟି ଦୁଇ ମୁଣ୍ଡ ସର୍ପ ଭାବରେ ଜନ୍ମଗ୍ରହଣ କରିଥାନ୍ତି। ମଣିଷ ମଣିଷ ରୂପରେ ଜନ୍ମ ହେବ ପୂର୍ବରୁ ବହୁତ ସାରା ରୂପରେ ଜନ୍ମ କରନ୍ତି ଏବଂ ଏହା ବିଷୟରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ମଣିଷ ଜନ୍ମରେ ଯଦି ବ୍ୟକ୍ତି ପାପ କରିଥାଏ, ତେବେ ତାକୁ ରୋଗଗ୍ରସ୍ତ ହୋଇ ଅନେକ ଯନ୍ତ୍ରଣା ଅନୁଭବ କରିଥାଏ। ଯଦି ଏଇ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେଇପାରିବେ। ଏମିତି ଷ୍ଟୋରି ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।